ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଚାଟିକଣା ପଞ୍ଚାୟତ ସ୍ଥିତ ଗଭର୍ଣ୍ଣର ପଡ଼ାଠାରେ ଗତ ସପ୍ତାହରୁ ଅଧିକ ଦିନ ଧରି ପିଇବା ପାଣି ଘୋର ଅସୁବିଧା ଦେଖାଦେଇଛି। ତେବେ ଗ୍ରାମର ଅଧିବାସୀମାନେ ବାଧ୍ୟ ହୋଇ ଝରଣାରେ ବୋହି ଯାଉଥିବା ପାଣିକୁ ରୋଷେଇ କରିବା ସହ ପିଉଛନ୍ତି, ଯାହାଦ୍ୱାରା ବିଭିନ୍ନ ପ୍ରକାର ରୋଗର ଶିକାର ହେଉଥିବା ଜଣାପଡ଼ିଛି। ତେବେ ଏହି ପାଣି ପିଇବାର ଅସୁବିଧା ସମ୍ପର୍କରେ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଗୁହାରି କଲେ ମଧ୍ୟ କୌଣସି ଅଧିକାରୀ ଆମ କଥା ଶୁଣୁନାହାନ୍ତି ବୋଲି କହିଛନ୍ତି ସ୍ଥାନୀୟ ଲୋକମାନେ।
ପାଣି ତ ସବୁବେଳେ ଆମର ଅସୁବିଧା ହେଉଛି ଆଜ୍ଞା। ଆଉ ସରକାରର ଯେଉଁ ସୁବିଧା ରହିଛି ପାଣି, ସେଇଟା ତ ଆମେ ପାଇପାରୁନୁ। ଯେତେ କହିଲେ ମଧ୍ୟ ଆମ କଥା କିଏ ଶୁଣୁନାହାନ୍ତି। ରିପେୟାର ଖରାପ ଅଛି, ଏ ହେଉଛି, ମାତ୍ର ଗାଁର ଚାରିଆଡ଼େ ହେଉଛି, କିନ୍ତୁ ଏପଟ ହେଉନାହିଁ। ଆଉ ଯାଇକିରି ଆମ ମା ଭଉଣୀମାନେ 1 କିଲୋମିଟର ବାଟ ଚାଲି ଯାଇକିରି ନଦୀରୁ ପାଣି ଆଣିକିରି ପିଉଛନ୍ତି। ସେ ପାଣି ପିଇକିରି ସମସ୍ତଙ୍କୁ ଜ୍ୱର, ଝାଡ଼ା, କେତେ ପ୍ରକାର ରୋଗ ଜାତ ହେଲାଣି। ହେଲେ ମଧ୍ୟ କିଏ ଆମ କଥା ଶୁଣୁନାହାନ୍ତି।
ଏ ବିଷୟରେ ଆପଣ କାହାକୁ କମ୍ପ୍ଲେନ୍ କରିଥିଲେ?
ଏ ବିଷୟରେ ଆମେ ସରପଞ୍ଚକୁ ଜଣେଇଲୁଣି। ତାପରେ ଆମର ବ୍ଲକକୁ ଯିବା ବୋଲିକିରି ଇଏ କଲେ, କୁଲି କାମ କରିକିରି ଖାଇବା ଲୋକ ଆଜ୍ଞା, ଆମକୁ ସମୟ କୁଆଡ଼େ ଅଛି? ଆମେ ଯାଇକିରି ବ୍ଲକକୁ ଯିବୁ, ଏଇଠିକୁ ଯିବୁ ବୋଲେ ଯାଇ ହେଉନାହିଁ।
ପାଣି ବେଶୀ ଅସୁବିଧା ବାବୁ।
ତେବେ ଆଗାମୀ ଦିନରେ ଗଭର୍ଣ୍ଣର ପଡ଼ାର ଜଳ ଯୋଗାଣ ପ୍ରକ୍ରିୟାକୁ ଖୁବ୍ ଶୀଘ୍ର ତ୍ୱରାନ୍ୱିତ କରି ପିଇବା ପାଣିର ସମସ୍ୟାକୁ ଦୂର କରାନଯାଏ, ତାହେଲେ ଜିଲ୍ଲାପାଳଙ୍କୁ ଅଭିଯୋଗ କରି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମେତ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଘେରାଉ କରିବାକୁ ଗ୍ରାମବାସୀମାନେ କହିଛନ୍ତି। ରାୟଗଡ଼ା ଜିଲ୍ଲାରୁ ସନାତନ ନାୟକଙ୍କ ରିପୋର୍ଟ, ହେଡଲାଇନ୍ସ ଓଡ଼ିଶା।